ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ ପରିସରରେ ରୋଗୀଙ୍କର ଆତ୍ମହତ୍ୟା। ହସ୍ପିଟାଲର ନିର୍ମାଣାଧୀନ କୋଠା ନିକଟରେ ଥିବା ଏକ ଗଛରୁ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମୁଣ୍ଡରେ ପଟି ଲାଗିଛି। ତାଙ୍କର ସାର୍ଟ ପକେଟରୁ ଗୋଟିଏ ପ୍ରେସ୍କ୍ରିପ୍ସନ ମିଳିଛି, ଯେଉଁଥିରେ ଅଗସ୍ତି ଜାନି ବୋଲି ଲେଖା ହୋଇଛି। ତେବେ ମୃତ ବ୍ୟକ୍ତି ଜଣଙ୍କ ନାଁ ଅଗସ୍ତି କି ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ଆଜି ସକାଳେ ଗଛରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଝୁଲୁଥିବା ଦେଖିଥିଲେ ସୁରକ୍ଷାକର୍ମୀ। ସେମାନେ ତୁରନ୍ତ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ। ମୃତକଙ୍କ ମୁଣ୍ଡରେ ପଟି ଲାଗିଥିବାରୁ ସେ ମେଡିକାଲରେ ଚିକିତ୍ସିତ ହେଉଥାଇପାରନ୍ତି ବୋଲି କୁହାଯାଉଛି। ପୋଲିସ ମୃତଦେହକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଛାନଭିନ କରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି।
ଆଜ୍ଞା, ଆମେ ନିଜେ ବି ଜାଣିନୁ, ଖବର ପାଇକି ଆମେ ଆସିକି ପହଞ୍ଚୁଛୁ ଏଇନା। ତେଣୁ ତାକୁ ତଳକୁ ଓହ୍ଲେଇକି ଆଣିଲା ପରେ ଯାହା ଜଣାପଡ଼ିବ, ତା ପକେଟରେ ଯଦି କିଛି ଥିବ ବା ଆମେ ଦେଖିବୁ, କିଏ ଯଦି ଚିହ୍ନିକି କହିପାରିଲେ ଆମେ ଜାଣିବୁ ତାପରେ। ଆଉ ଏମାନେ କେହି ଜାଣିନାହାନ୍ତି। ସିକ୍ୟୁରିଟି ମାନେ ମୋତେ ଆରାଉଣ୍ଡ 7:30 ବୋଧେ ମୋତେ ଖବର ଦେଲେ କି 7:20 ବେଳକୁ ଖବର ଦେଲେ ମୋତେ। ତ ସେମାନେ ତାର କିଛି ସମୟ ଆଗରୁ ସେମାନେ ଦେଖିଥିଲେ ନା। ସେମାନେ ସର୍ଜରୀ ୱାର୍ଡ଼ରେ କି ଅର୍ଥୋପେଡ଼ିକ୍ ୱାର୍ଡ଼ ତ ଦେଖି ସାରିଲେଣି, କେହି ମାନେ ପେସେଣ୍ଟ ସେମିତି ନାହାନ୍ତି। ଯେହେତୁ ଏଠି ବ୍ୟାଣ୍ଡେଜ୍ ଅଛି, ସେମାନେ ଭାବୁଥିଲେ ଯେ ସର୍ଜରୀ ୱାର୍ଡ଼ରେ ହେଇଥିବ ବୋଲି। ବଟ୍ ଏଯାଏ ଜଣାପଡ଼ୁନି କି କେଉଁ ୱାର୍ଡ଼ର। ତଳକୁ ବଡ଼ିକି ତଳକୁ ଆଣି ସାରିଲା ପରେ ଆମେ ଦେଖିବୁ।